ଯାଜପୁର ଜିଲ୍ଲା ବରୀ ପ୍ରଖଣ୍ଡରେ ନିଜକୁ ଦଳିତ ନେତା ବା ଆମ୍ବେଦକର ବିକାଶ ପରିଷଦର ଆବାହକ ଭାବେ ପରିଚୟ ଦେଇ ଶ୍ରୀ ଅଭିମନ୍ୟୁ ମଲ୍ଲିକ ଗଣମାଧ୍ୟମ ସାମ୍ନାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ବିରୁଦ୍ଧରେ ବୟାନ ଦେଇଥିବାରୁ ବରୀ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତୁରନ୍ତ ଏହାକୁ ବିରୋଧ କରି ଥାନାରେ ଅଭିଯୋଗ କରିଥିଲେ ଓ ଆନ୍ଦୋଳନ ପାଇଁ ଚେତାବନୀ ଦେଇବା କାରଣରୁ ବାଧ୍ୟ ହୋଇ ପୁଣି ସେହି ଗଣମାଧ୍ୟମ ସାମ୍ନାରେ ନିଜର ଭୁଲ ମନ୍ତବ୍ୟ ପାଇଁ କ୍ଷମା ମାଗୁଛନ୍ତି। ଯାହା ସନ୍ଦେହ କରି ବଜରଙ୍ଗ ଦଳ ଯେଉଁ କଥା ଗଣମାଧ୍ୟମ ସାମ୍ନାରେ ରଖିଥିଲେ ଯେ ଦଳିତଙ୍କ ପାଇଁ ଏହି ତଥାକଥିତ ଦଳିତ ନେତା ସ୍ୱର ଉଠାନ୍ତି ନାହିଁ ବୋଲି କେବଳ ନିଜର ସ୍ୱାର୍ଥ ହାସଲ ପାଇଁ ଓ ନିର୍ଦ୍ଦିଷ୍ଟ ଏକ ଦଳର ସ୍ୱାର୍ଥ ପାଇଁ କାମ କରନ୍ତି, ଯାହା ବରୀର ଆଉ କିଛି ଦଳିତ ନେତା ଅଭିଯୋଗ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ। Bureau report, MBTV.
ମୁଁ ଅଭିମନ୍ୟୁ ମଲ୍ଲିକ। ଏ ଗୋଟେ ବକ୍ତବ୍ୟ ଆମର ଟିଭି ମିଡ଼ିଆ ଯେ ଆସିଥିଲା, ମୋଟପୁରରେ ଗୋଟେ ମିଟିଂ ହେଉଥିଲା ପଞ୍ଚାୟତ ଅଫିସରେ। ଆକ୍ଚୁଆଲି ସେଠି ଆମର ଦଲିତମାନଙ୍କୁ ଏ ଘେରାଉ ପାଇଁ ଏକଜୁଟ କରିବା ପାଇଁ ଆମେ ସେଠି ଗୋଟେ ମିଟିଂ କରିଥିଲୁ। ମିଡ଼ିଆ ବାଲା ଆସିଥିଲେ। କେଉଁ ମିଡ଼ିଆ ବି ମୁଁ ଭଲ ଭାବରେ ତାକୁ ଜାଣିନି। ଏମିତି କେଉଁ କେଉଁ ପାର୍ଟିରୁ ମୋର ଗୋଟେ ସ୍ଲିପ୍ କରିଗଲା RSS।
ସେଥିପାଇଁ କ'ଣ ଆପଣ ଦୁଃଖ ପ୍ରକାଶ କରିବେ?
ବହୁତ ଦୁଃଖ ପ୍ରକାଶ କରୁଛି ଏବଂ କ୍ଷମା ମଧ୍ୟ ମାଗୁଛି ଯେ ମୋ ପାଟିରୁ ସେଇଟା ସ୍ଲିପ୍ କରିଗଲା। RSS ବନ୍ଧୁ ଆଉ ଆମର ଯେଉଁ ବଜରଙ୍ଗୀ ବନ୍ଧୁମାନେ ମୋତେ କ୍ଷମା କରନ୍ତୁ ଏବଂ ମୁଁ ଭୁଲରେ ସେଇଟା ମୋ ପାଟିରୁ ବାହାରି ଯାଇଛି।